ଯଦି ଆପଣମାନେ ହ୍ୱାଟ୍ସଅପ୍ ୟୁଜ୍ କରୁଛନ୍ ତ ଆପଣଙ୍କୁ 499 ଟଙ୍କା ବାନ୍ଧବାକେ ପଡ଼ବା, ସେଟା ବି ମାସକେ ମାସ। ଆପଣ ତ ଜାଣିଥିବେ, 2-3 ଦିନ ତଲେ ହ୍ୱାଟ୍ସଅପ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମର ତିନିଟାର ସର୍ଭର ଡାଉନ୍ ଥିଲା। କିଛିଟା ଟେକ୍ନିକାଲ ପ୍ରୋବ୍ଲେମ୍ ଲାଗି ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ ଆଉ ଫେସବୁକ୍ ନାଇଁ ଚାଲୁଥାଇ। ଆଉ ଏଇଟା 6 ଘଣ୍ଟା ଧରିକରି ରହିଲା। 6 ଘଣ୍ଟା ପରେ ଏଇଟା ସଲ୍ଭ ହେଇଗଲା। ଯେତେବେଲେ ଏ ପ୍ରୋବ୍ଲେମଟା ସଲ୍ଭ ହେଇଗଲା, ସଲ୍ଭ ହେଲା ପରେ ନିଜର ସୋସିଆଲ ମିଡ଼ିଆରେ ବହୁତ ସାରା ଲୋକମାନେ ଫନି ମିମ୍ସ ମାନେ ସେୟାର କଲେ। ବହୁତ ସାରା ଲୋକମାନେ ବହୁତ ସାରା ଗ୍ରୁପ୍ ମାନଙ୍କୁ ବହୁତ ସାରା ଫନି ମିମ୍ସ ମାନେ ଦେଖବାକେ ମିଳିଲା, ନିଜର ଷ୍ଟାଟସ୍ରେ ବି ଦଉଥିଲେ। ବଟ୍ ଦୁଇଟା ଜିନିଷ ବହୁତ ହି ସେୟାର ହେଲା ଆଉ ସେଟା ହଉଛେ ବି। ଫାର୍ଷ୍ଟଟା ହଉଛି ଗୋଟେ ପୋଷ୍ଟ ଥିଲା, ସେନେ ଲେଖାଯାଇଥିଲା କି ଶାହରୁଖ ଖାନ ଇ ସବୁ ଜିନିଷ କରିଛନ୍ ବୋଲିକରି। ମୁଇଁ ପହଲା ଆପଣଙ୍କୁ ସେ ପୋଷ୍ଟଟା ଦେଖେଇ ଦଉଛେଁ। ଇନେ ଲେଖାଯାଇଛି କି ଶାହରୁଖ ଖାନ 6 ଘଣ୍ଟା ତକ ହ୍ୱାଟ୍ସଆପ୍କେ ସଟ୍ ଡାଉନ୍ କରିଦେଇଥିଲେ ବୋଲିକରି। ଏ ଜିନିଷଟା ସତ୍ ବି ହେଇପାରେ, ବଟ୍ ଏଇ ଜିନିଷ ବିଷୟରେ ମୁଇଁ କଥା ନୁହେଁ, କାରଣ ତାଙ୍କର ପାଖେ ପାୱାର ଅଛି, ତ ସେମାନେ କିଛି ବି କରିପାରନ୍। ତ ଏଇ ବିଷୟରେ ମୋର ହେତିକି କିଛି ନଲେଜ ନାଇଁ ନା, ସତ୍ ବି ହେଇପାରେ, ମିଛ ବି ହେଇପାରେ, ବଟ୍ ଏଇ ବିଷୟରେ ମୁଇଁ କଥା ନୁହେଁ। ଆର୍ ଗୋଟେ ଭିଡ଼ିଓଟା ଆଉ ଅଡ଼ିଓଟା ବହୁତ ହି ସେୟାର ହେଉଥିଲା। ପହିଲା ମୁଇଁ ଆପଣଙ୍କୁ ସେ ଭିଡ଼ିଓଟା ମୁଇଁ ଆପଣଙ୍କୁ ଦେଖେଇ ଦଉଛେଁ କି ସେ ଭିଡ଼ିଓଟା କାଣା ଥିଲା ଯେ।
11:30 बजे से सुबह 6 बजे तक बंद रहेगा। ये संदेश सेंट्रल गवर्नमेंट पीएम मोदी द्वारा दिया गया है। अगर आपको इस समस्या से बचना है तो आपको ये मैसेज आपके सभी कॉन्टैक्ट लिस्ट में भेजना होगा। हम जानते हैं कि कल रात से व्हाट्सएप पर वीडियो स्टेटस और फोटो डाउनलोड होना बंद हो गए हैं। व्हाट्सएप पर लगातार इसके उपयोगकर्ताओं की संख्या बढ़ गई है और उसका उपयोग भी बहुत ज्यादा हो रहा है, जो कि देश के लिए हानिकारक है। अगर आप इस संदेश को अपने सभी कॉन्टैक्ट को नहीं भेजते हो तो आपका व्हाट्सएप इनवैलिड हो जाएगा और आगे 48 घंटों के अंदर आपका व्हाट्सएप अकाउंट हमेशा के लिए बंद हो जाएगा। इस संदेश को इग्नोर मत करें और जब आपका व्हाट्सएप बंद हो जाएगा तो आपको दोबारा इसे चालू कराने के लिए 499 रुपए का चार्ज हर महीने देना होगा और ये आपके अकाउंट से काट लिया जाएगा। ये समस्या जल्द ही ठीक कर दी जाएगी, लेकिन अभी आपको इस समस्या से बचने के लिए कम से कम 50 लोगों को ये मैसेज भेजना होगा। अगर इसमें से 10 लोग भी रिसीव करते हैं तो आपका व्हाट्सएप लोगो है वो ब्लू कलर का हो जाएगा। आपको इसे एक्टिव रखने के लिए 8 लोगों को भेजना होगा। अगर नहीं करते हैं तो आपका शनिवार से व्हाट्सएप बंद हो जाएगा। इस खबर
ଏଇ ଭିଡ଼ିଓଟା ପ୍ରାୟ 10-15 ଲୋକ ମତେ ସେୟାର କରିଛନ୍। ଇ ଅଡ଼ିଓଟା ବି ଆପଣମାନେ ଶୁଣିଥିବେ କି ଭିଡ଼ିଓଟା ବି ଆପଣମାନେ ଆଗରୁ ଏକା ଦେଖି ସାରିଥିବେ ଆଉ ନିଜର ଫ୍ରେଣ୍ଡସ୍ ମାନଙ୍କୁ ବି ସେୟାର କରି ସାରିଥିବେ। ଯଦି ଆପଣମାନେ ବି ଭିଡ଼ିଓକେ ଦେଖିକି ନିଜର ଫ୍ରେଣ୍ଡସ୍ ମାନଙ୍କୁ ସେୟାର କରିଛନ୍ ତ ଆପଣଙ୍କୁ ସୋସିଆଲ ମିଡ଼ିଆର ନଲେଜଟା ବହୁତ ହି କମ୍ ଅଛି। ଆପଣମାନେ ବହୁତ ସହଜରେ ଠକେଇ ହେଇପାରନ୍ ସୋସିଆଲ ମିଡ଼ିଆରେ। ଯଦି ଆପଣମାନେ ସୋସିଆଲ ମିଡ଼ିଆ ୟୁଜ୍ କରୁଛନ୍ ଆଉ ସୋସିଆଲ ମିଡ଼ିଆର କିଛି ବି ଯଦି ଆପଣଙ୍କୁ ନଲେଜ ନାହିଁ ନା, କିଛି ବି ଯଦି ଜ୍ଞାନ ନାହିଁ ନା, ତ ଆପଣଙ୍କୁ ଚିନ୍ତା କରବାର କିଛି ନାଇଁ ନା, କାରଣ ଏଇ ଚ୍ୟାନେଲରେ ମୁଇଁ ଫ୍ରିରେ ଏକା ବହୁତ ସାରା ଜ୍ଞାନ ମାନେ ଦେସି। ତ ଆପଣ ଚ୍ୟାନେଲକେ ବି ସବସ୍କ୍ରାଇବ୍ କରିପାରବେ। ତଲେ ଲାଲ ବଟନଟା ଅଛେ, ତ ଆପଣ ସେ ବଟନକେ ଦବାଇ କରି ଚ୍ୟାନେଲକେ ବି ସବସ୍କ୍ରାଇବ୍ କରିପାରବେ, କାରଣ ଏଇ ଚ୍ୟାନେଲରେ ମୁଇଁ ପୁରା ଫ୍ରିରେ, ବିଲକୁଲ ଫ୍ରିରେ ଏକା ମୁଇଁ ଜ୍ଞାନ ମାନେ ଦେସି। ତ ଆପଣ ଚ୍ୟାନେଲକେ ବି ସବସ୍କ୍ରାଇବ୍ କରୁନ୍, ଯାର ଦ୍ୱାରା କି ଆପଣମାନେ ବହୁତ ସାରା ଅପଡେଟ୍ ମାନେ ଜାଣିପାରବେ। ଆପଣମାନେ ଭାବୁଥିବେ କି ପିଲାଟା କାଣା କାଣା କହୁଛୁ ବୋଲିକରି, ତ ମୁଇଁ ଡାଇରେକ୍ଟ ପଏଣ୍ଟକେ ଆସୁଛେଁ। ଆପଣମାନେ ଯେତେ ବି ଦେଖିଥିବେ, ଇ 10 ଲୋକେ ସେୟାର କର, 15 ଲୋକେ ସେୟାର କର, ଏଇଟା ମିଲବା, ସେଟା ମିଲବା, ଏଇ ଟାଇପ୍ର ଫଟୋ, ଭିଡ଼ିଓ କି ଅଡ଼ିଓ ଯାହା ବି ଆପଣ ଦେଖୁଛନ୍, ତ ଏଇଟାକେ ଡାଇରେକ୍ଟ ଡିଲିଟ୍ କରିଦେବେ, କାରଣ ଏଇ ଟାଇପ୍ର ଫଟୋ, ଭିଡ଼ିଓ କି ଅଡ଼ିଓ କେବେ ବି ରିଏଲ୍ ନାଇଁ ଥାଏ, ଏଇଟା ବିଲକୁଲ ହି ଫେକ୍ ଥିସି। ତ ଆପଣ ଯେନ୍ ଜାଗାରେ ବି ଯଦି ଦେଖୁଛନ୍ ଏଇ ଟାଇପ୍ର ଫଟୋ କି ଭିଡ଼ିଓ କି ଅଡ଼ିଓ, ତ ଆପଣ ସାଙ୍ଗେ ସାଙ୍ଗେ ସେଟାକେ ଡିଲିଟ୍ କରୁନ୍, ନାଇଁ ତ ସେ ଫଟୋ କି ଭିଡ଼ିଓ ଅଡ଼ିଓକେ ଇଗ୍ନୋର କରିଦଉନ୍। ଏନ୍ତା ଜିନିଷ ସେୟାର କରୁନ୍ ଯେନ୍ ଜିନିଷ କି ଅଲଗା ଲୋକମାନଙ୍କୁ ବି ଫାଇଦା ହେଇପାରବା। ନିଜକେ ଯଦି ଲାଗୁଛେ, ନିଜକେ ଯଦି ଫାଇଦାଟା ମିଲଲା ଆଉ ଲାଗୁଛି କି ଅଲଗା ଲୋକମାନଙ୍କୁ ବି ଫାଇଦାଟା ମିଳିପାରବା କି କାହାର ଯଦି କେନ୍ସି ମଦତ ହେଇପାରବା, ସେମିତି ଜିନିଷ ମାନେ ଆପଣମାନେ ସେୟାର କରୁନ୍। ଏ ବେକାରିଆ ଫଟୋ ଭିଡ଼ିଓ ମାନଙ୍କୁ କେବେ ବି ସେୟାର ନାଇଁ କରୁନ୍। ତ ଆଜି ଭିଡ଼ିଓରେ ଏତ୍କି ଏକା ଜ୍ଞାନ ଦେବା ଥିଲା। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଛି, କିଛି ଯଦି ନୂଆ ଜିନିଷଟା ଶିଖବା ପାଇଛନ୍, ତ ଭିଡ଼ିଓକୁ ନିଶ୍ଚୟ କରୁନ୍ ଲାଇକ୍ ଆଉ କମେଣ୍ଟ ସେକ୍ସନ୍ ଜଣାବେ କି ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା। କିଛି ନୂଆ ଜିନିଷ ଯଦି ଶିଖବା ପାଇଛନ୍ ତ ଆପଣ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାବେ। ଆଉ ଯଦି ଆପଣ ଆମ ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରବା ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଏତ୍କି ଏକା, ଫିର୍ ଥରେ ଆମେ ଦେଖାମା ଆମର ଗୋଟେ ନେକ୍ସଟ ଭିଡ଼ିଓରେ।